ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି ଆମ୍ଭମାନଙ୍କୁ ଖାଇବାକୁ ଦେବାକୁ। କ'ଣ? ତାଙ୍କର ପବିତ୍ର ବାକ୍ୟ। ଆସନ୍ତୁ ଆମେ ଆଜି ଆମର ଦୈନନ୍ଦିନ ଆହାର ପ୍ରଭୁଙ୍କ ଠାରୁ ଆମ୍ଭମାନେ ଗ୍ରହଣ କରିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 46ରୁ। ବାସ୍ତବ ଶ୍ରେଷ୍ଠତା, ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଏ ବିଷୟ ନେଇ ଶିଷ୍ୟମାନଙ୍କ ମଧ୍ୟରେ ତର୍କ ବିତର୍କ କରିଲା। ୟେସ୍, ଦେଖନ୍ତୁ, ପ୍ରେରିତମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଏ ବିଷୟ ନେଇ ଶିଷ୍ୟମାନଙ୍କ ମଧ୍ୟରେ ତର୍କ ବିତର୍କ ଲାଗିଲା। ପ୍ରେରିତମାନେ ଯେଉଁମାନଙ୍କୁ ସଦାପ୍ରଭୁ ତାଙ୍କ ନିକଟକୁ ଡାକିଲେ, ତାଙ୍କ ସଙ୍ଗେ ରଖିଲେ, ବହୁତ ସମୟର ଟ୍ରେନିଂ, ମାନେ ଈଶ୍ୱରଙ୍କ ସଙ୍ଗେ ରହିଥିବା ବ୍ୟକ୍ତିମାନେ, ସେମାନଙ୍କ ଭିତରେ ଏବେ ଗଣ୍ଡଗୋଳ ହେଉଛି। କାରଣ କ'ଣ? ସେମାନଙ୍କ ମଧ୍ୟରେ ବଡ଼ କିଏ, ତୁ ନା ମୁଁ? ପିତର କ'ଣ ଛାଡ଼ିବେ କି? ଆଉ ଜୁଦାସ କ'ଣ କମ୍ କି? ଜୁଦାସ କହୁଛି ପୁରା ଫାଇନାନ୍ସ, ମୁଁ ଏକ ଅର୍ଥମନ୍ତ୍ରୀ, ତୁମ୍ଭେମାନେ କ'ଣ ଜାଣୁଛୁ? ଆଉ ପିତର, ଯୋହନ, ଯାକବ 12 ଜଣଙ୍କ ଭିତରେ ଆମକୁ ଆଗ ପ୍ରଭୁ ବେଶୀ ପ୍ରେମ କରନ୍ତି। ଆଉ ଥୋମାସ କ'ଣ କମ୍? ୟେସ୍, ହେଲେ ଆମ ଭିତରେ ବଡ଼ କିଏ? ଯୀଶୁ ଡାକୁଥିବା, ଧର୍ମମଣ୍ଡଳୀରେ ଭିତ୍ତିମୂଳ ହେବାକୁ ଆହ୍ୱାନ ମିଳିଥିବା ପ୍ରେରିତମାନଙ୍କ ଭିତରେ ଥିବା ଗଣ୍ଡଗୋଳର କାରଣ ହେଉଛି ସେମାନଙ୍କ ଭିତରେ କିଏ ବଡ଼। ପ୍ରାୟ ସମାନ ଅବସ୍ଥାରେ ଏକା ଆମେ ବି ଅଛୁ। ଅଧିକାଂଶ ସମୟରେ ଆମ୍ଭମାନଙ୍କ ଭିତରେ ହେଇଥିବା ଗଣ୍ଡଗୋଳର ଅଶାନ୍ତିର କାରଣ କ'ଣ? ପରିବାର ଗୁଡ଼ିକୁ ଯିବା, ଯେଉଁଟା ସ୍ୱାମୀ ସ୍ତ୍ରୀ ଭିତରେ ତୁ ନା ମୁଁ ବଡ଼ ଏ ବିଷୟ ପଚାରିଲା ବେଳେ ସେଇଠି କ'ଣ ଗଣ୍ଡଗୋଳ ହେବ ନାହିଁ? କେତେ ଦିନ ପୂର୍ବେ ଜଣେ ସରକାର କର୍ମଚାରୀ ଲେଡି ଏମିତି ସେୟାରିଂ କଲାବେଳେ ସେ କହିଲେ କି ମୁଁ ତାକୁ ପଚାରିଲି, କେମିତି ଅଛ ମା, ସବୁ କେମିତି ଚାଲିଛି? ମୁଁ ଜାଣିଥିବା ଜଣେ ବ୍ୟକ୍ତି, ଫାଦର ସବୁ ଠିକ୍ ଅଛି ଯେ ମୋର ସ୍ୱାମୀ ମଧ୍ୟ ସରକାର ଚାକିରି କରନ୍ତି, ମୁଁ ମଧ୍ୟ କରନ୍ତି, ମୋର ଗ୍ରେଡ୍ ତାଙ୍କଠାରୁ ସ୍ୱାମୀ ଠାରୁ ଉପରେ ଏକା, ଦୁଇଟା ଡିପାର୍ଟମେଣ୍ଟ, ଗୋଟେ ଡିପାର୍ଟମେଣ୍ଟ ନାହିଁ। ହେଲେ ସବୁବେଳେ ସ୍ୱାମୀର ମନରେ ଏଇଟା ହେଉଛି ମୋର ସ୍ତ୍ରୀର କ୍ଲାସ୍ ଆଉ ଟିକେ ଉପରକୁ ଆକା, କିଛି ନା କିଛି କହିକି ମୋତେ ଘରକୁ ଆସିଲା ବେଳେ ସେ ନିର୍ଯାତନା ସେ ଦେବ। ଏଟା ତାଙ୍କର ଗୋଟିଏ ହବି। ୟେସ୍, ତା ପରିବାରକୁ ଯାଅ, ପାରିଶ ଗୁଡ଼ିକ ଆସନ୍ତୁ, ଅଧିକାଂଶ ସମୟରେ ତାହା ପାରିଶ କମିଟି କାଉନସିଲ ହେଉ, କମିଟି ହେଉ, ଗାଁ ଗୁଡ଼ିକରେ ହେଉ, ତୁ ନା ମୁଁ କିଏ ବଡ଼, ଏ ପ୍ରଶ୍ନରେ ଏକା ଆମର ଗଣ୍ଡଗୋଳ, ଅଶାନ୍ତି। ନିଜେ ନିଜେ ବସିଲା ବେଳେ ମଧ୍ୟ ଆମେ ନିଜକୁ ଆଉ ଜଣଙ୍କ ସଙ୍ଗେ ଆମେ କମ୍ପାରିସନ୍, ତୁଳନା ଆମେ କରୁଛୁ। ମୋର ଏ ଗୁଣ ଅଛି, ସେ ଗୁଣ ଅଛି, ଏ ଗୁଡ଼ିକ ଅଛି, ତାର ସେତିକି ଗୁଣ ନାହିଁ, ଆଉ କାହିଁକି ସେ ଆଉ ଟିକେ ଉପରେ ଏକା ସେ ରହୁଛୁ? ନା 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 ନା, ଅଧିକାଂଶ ସମୟରେ ତେଣୁ ଆମେ ଆମଠାରୁ ଉପରେ ଥିବା ଲୋକମାନଙ୍କୁ ଦେଖିକି ଛେ ମୁଁ ତାଙ୍କ ସେତିକି। ପ୍ରତ୍ୟେକ ଜଣକୁ ବିଭିନ୍ନ ପ୍ରକାରର ଆହ୍ୱାନ ଅଛି। ଯେଉଁ ଆଡ଼କୁ ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କ ପାଇଁ କରିଥିବା ସେହି ଯୋଜନା, ସେଥିରେ ସନ୍ତୁଷ୍ଟ ହୁଅ। ସାଧୁ ପାଉଲ କହିଲା ପରି ଯଦି ଆମର ଅନ୍ନ ବସ୍ତ୍ର ଅଛି, ଅନ୍ନ ଆଉ ବସ୍ତ୍ର ଗୋଟେ ଖାଇବାକୁ ମିଳୁଛି, ପିନ୍ଧିବାକୁ ଡ୍ରେସ୍ ଅଛି, ସେଥିରେ ସନ୍ତୁଷ୍ଟ ହୁଅ। ଏହି ଦିଗରେ ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ୟେସ୍, ଯିବା ଯୋହନଙ୍କ ସୁସମାଚାର ପଦ ସଂଖ୍ୟା ଅଧ୍ୟାୟ 13 ପଦ ସଂଖ୍ୟା 1। ଯୀଶୁ ଏ ବିଷୟ ଗୁଡ଼ିକରେ ସବୁ ପ୍ରେରିତମାନଙ୍କୁ ଯଥେଷ୍ଟ ଶିକ୍ଷା ଦେଉଥିଲେ। ପ୍ରକାଶନ ଜୀବନରେ ଶେଷ ଆଡ଼େ କିଏ ଜାଣେ ଯୀଶୁଙ୍କ ମନେ ଗୋଟିଏ ପ୍ରଶ୍ନ ସନ୍ଦେହ ଆସୁଥିବ, କିଏ ଜାଣେ ମାନେ ଭଲରେ ମୋତେ ବୁଝିଛନ୍ତି କି? ତେଣୁ ଏହି ବିଷୟରେ ଯୀଶୁ କ'ଣ କଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ସେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ। ଜଗତରେ ଥିବାବେଳେ ଲୋକଙ୍କୁ ସେ ପ୍ରେମ କଲେ, ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ତାପରେ ସିମୋନ ଇସ୍କରିୟତଙ୍କ ପୁତ୍ର ଜୁଦାସଙ୍କ ହୃଦୟରେ ଶୈତାନ ତାକୁ ବିଶ୍ୱାସଘାତ କରିବାର କଳ୍ପନା ପ୍ରବେଶ କରାଇ ସାରୁଥିଲା। ଆଉ ଏହା ଜାଣି ପଦ ସଂଖ୍ୟା 4ରୁ ଯୀଶୁ ଭୋଜନରୁ ଉଠିଲେ, ନିଜ ଉପର ପିନ୍ଧା ପୋଷାକ କାଢ଼ି ଦେଲେ ଏବଂ ଗାମୁଛା ନେଇ ନିଜ ଅଣ୍ଟାରେ ଗୁଡ଼ାଇ ବାନ୍ଧିଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ ଓ ଶିଷ୍ୟମାନଙ୍କର ପାଦ ଧୋଇ ଗୁଡ଼ାଇଥିବା ଗାମୁଛାରେ ପୋଛିବାକୁ ଆରମ୍ଭ କଲେ। Praise the Lord. Praise the Lord. କ୍ରୀଡ଼ଦାସମାନେ କରିବାକୁ ଥିବା ସେଇ କାମ, ଆଉ ନିଶ୍ଚୟ ସେ ସମୟରେ ପକ୍କା ରାସ୍ତା ସେମିତି କିଛି ନାହିଁ ତ, ଧୂଳି ମୂଳି ସବୁ ହେଇକି ଆସୁଥିବା ପ୍ରେରିତମାନେ କିଏ ଜାଣେ ଆମେ ଶୀଘ୍ର ଯାଇକି ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ସବୁ ଆସନ ଗୁଡ଼ିକ ଗ୍ରହଣ କରିବାର ବ୍ୟସ୍ତ ଥିବା ସମୟରେ ନିଜର ଗୋଡ଼ ଧୋଇକି କାହିଁକି ସମୟ ନଷ୍ଟ କରିବା ଧାଇକି ଆସିଲା ବେଳେ କ୍ରୀଡ଼ଦାସମାନେ କରିବା ସେ କାମ ଯୀଶୁ ନିଜେ ଏ କାମ କଲେ। ଏବେ ତାପରେ ଯୀଶୁ ସେମାନଙ୍କୁ ସୁନ୍ଦର ଗୋଟିଏ ଶିକ୍ଷା ଦେଲେ। ବାକ୍ୟ 14, ଯୋହନ 13:14। ତେବେ ମୁଁ ଯଦି ପ୍ରଭୁ ଆଉ ଗୁରୁ ହୋଇ ତୁମ୍ଭମାନଙ୍କର ପାଦ ଧୋଇଲି, ତୁମ୍ଭମାନଙ୍କ ଆଗରେ ମୁଁ ନୋଇଲି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପାଦ ଧୋଇବା ଉଚିତ। Praise the Lord. Hallelujah. Yes, ଆଜି ଯୀଶୁ ଆମ ଭିତରେ କିଏ ବଡ଼ ବୋଲି ପଚାରିବା ଆମ୍ଭମାନଙ୍କୁ ଦେଖିକି ଯୀଶୁ କହୁଛନ୍ତି ପରସ୍ପର ମଧ୍ୟରେ ପାଦ ଧୋଇବା ଦରକାର, ପରସ୍ପର ମଧ୍ୟରେ ମୁଣ୍ଡ ନୋଇବା ଦରକାର। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ଯାଚକ ରୂପେ ଅଧିକାଂଶ ସମୟ ମୁଁ ନିଜେ ଟିକେ ଟେନସନ୍ ବା ଦୁଃଖର ମୋର ଗୋଟେ କାରଣ ହେଉଛି ଅଶାନ୍ତ ପରିବାର ଗୁଡ଼ିକ। ଅଶାନ୍ତ ପରିବାର ଗୁଡ଼ିକ ଶୁଣିବା ମାତ୍ର ମନକୁ ଆସିବ କିଏ ଜାଣେ ସେମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ସ୍ୱାସ୍ଥ୍ୟର ସବୁ ଅଭାବ ଭଳି। ପ୍ରଭୁଙ୍କ ଦୟାରେ ଏଗୁଡ଼ିକ ପାଇଁ ସବୁ ବ୍ୟବସ୍ଥା ଅଛି ଯେ ହେଲେ ମଧ୍ୟ ଅଶାନ୍ତିରେ ଥିବା ବହୁତ ପରିବାର ଗୁଡ଼ିକ। ନିଶ୍ଚୟ ମୁଁ ସେମାନଙ୍କ ପାଇଁ କେତେ ପ୍ରାର୍ଥନା କରି ଆସୁଛି, ଘରକୁ ମୁଁ ଯାଉଥାଏ, ସେମାନଙ୍କ ସଙ୍ଗେ ବସେ, କିନ୍ତୁ ଟିକେ ନୋଇବା ପାଇଁ ନାରାଜ। ତୁ ନା ମୁଁ କିଏ ବଡ଼? ସେମାନଙ୍କ ଭିତରେ କେତେ ଜଣ ଅଧିକାଂଶ ସମୟ ସ୍ୱାମୀ ଭାବିବ ଯେ ସେ ପଞ୍ଚାୟତରେ, ସେ ବ୍ଲକରେ ସେ ଏକା ଏକମାତ୍ର ସାଧୁ, ଆଉ କେହି ନାହାନ୍ତି। ୟେସ୍, ଆଧୁନିକ ଯୁଗର ଫାରିସି। ପ୍ରଭୁ ଆହୁରି ଆମକୁ କହନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 26ରୁ ଆମେ ଶୁଣିବା, ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ ସେ ତୁମ୍ଭମାନଙ୍କର ସେବକ ହଉ।
ଏବଂ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। Praise the Lord. Hallelujah. Praise the Lord. Hallelujah. Praise the Lord. Hallelujah. ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ତୁମର ଏଇ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପୁରାପୁରି ଆମ ଜୀବନୀ ତୁମ ନିକଟରେ ଉତ୍ସର୍ଗ କରିବାକୁ ଆମେ ପ୍ରସ୍ତୁତ ପ୍ରଭୁ। ତୁମକୁ ଅନେଇକି ଥିବାଟା ସବୁ ତ୍ୟାଗ କରି କ୍ରୁଶରେ ତୁମେ ଆମ୍ଭମାନଙ୍କ ପାଇଁ ଜୀବନ ଦେଲ। ତୁମକୁ ଅନୁକରଣ କରି ଅନ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୋଇବା ପାଇଁ, ସେମାନଙ୍କର ପାଦ ଧୋଇବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର,